ଆଜି ମନ୍ତ୍ରିସ୍ତରୀୟ ବୈଠକ ଥିଲା, ଆଜି ଷଷ୍ଠ ବୈଠକ ଥିଲା। ଆଜି ମନ୍ତ୍ରିସ୍ତରୀୟ ଷଷ୍ଠ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି କି କିପରି ଭାବରେ ଟେଷ୍ଟିଂକୁ ଅଧିକରୁ ଅଧିକ କରାଯାଇପାରିବ। ଆମେ ଆଜିକା ଦିନରେ ଓଡ଼ିଶାରେ ପ୍ରାୟ 2000 ଟେଷ୍ଟିଂ ପ୍ରତ୍ୟେକ ଦିନ କରିପାରୁଛୁ। ଏ ମାସ ଶେଷ ସୁଦ୍ଧା କିପରି ଭାବରେ ଆମେ ପ୍ରତ୍ୟେକ ଦିନ 3000 ପାଖାପାଖି ଟେଷ୍ଟିଂ କରିପାରିବୁ, ସେଥିପାଇଁ ଆଜି ଏ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ଆମର ଯେଉଁ ଚାରି ଗୋଟି ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି, ଯେମିତି ବଲାଙ୍ଗୀର, ବାରିପଦା, କୋରାପୁଟ, ବାଲେଶ୍ୱର, ଏ ଚାରି ଗୋଟି ମେଡ଼ିକାଲ କଲେଜ ହସ୍ପିଟାଲରେ ମଧ୍ୟ କିପରି ଭାବରେ ଲାବୋରେଟୋରୀ ପ୍ରତିଷ୍ଠା କରିକି ଟେଷ୍ଟିଂ ହେଇପାରିବ, ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ସହିତ ଆମେ ଓୟୁଏଟି ଠାରେ ମଧ୍ୟ ଗୋଟିଏ ଟେଷ୍ଟିଂ ଲାବୋରେଟୋରୀ କରିବା ପାଇଁ ପ୍ରସ୍ତାବ ରହିଛି। ଏବଂ ଓୟୁଏଟିର ଭିସି ସେ ସିଫା, NRRI ଏ ସମସ୍ତଙ୍କୁ ନେଇକି ଗୋଟିଏ ଲ୍ୟାବ୍ କରିବା ପାଇଁ ମଧ୍ୟ ଗୋଟିଏ ପ୍ରସ୍ତାବ ରହିଛି। ତେଣୁକରି ଆମେ ତା ସହିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ସେମାନଙ୍କର କାପାସିଟି ବିଲ୍ଡିଂ ଆଉ ଅଧିକ ବଢ଼େଇକି ପର୍ ଡେ ସେମାନେ କେମିତି 450 କରିପାରିବେ, ତା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେଣୁକରି ଆଜିକା ଦିନରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ କି କେମିତି ଅଧିକରୁ ଅଧିକ ଟେଷ୍ଟିଂ ହେଇପାରିବ ଏବଂ ଏ ମାସ ଶେଷ ସୁଦ୍ଧା, ଆଜିକା ଦିନରେ ଯେତେବେଳେ ଆମେ 2000 ଟେଷ୍ଟିଂ କରୁଛୁ, ଏ ମାସ ସୁଦ୍ଧା ଶେଷ ସୁଦ୍ଧା ଯେମିତି 3000 ଟେଷ୍ଟିଂ ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆଜି ଏ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ହେଇଥିଲା। ଦେଖନ୍ତୁ, ଅଧିକ କଡ଼ାକଡ଼ି କରିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ଉଦ୍ୟମ ହେଉଛି। ଏଥିପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ଡିଜି ପୋଲିସ ସେ ଅଞ୍ଚଳକୁ ଯାଇକି ଅନୁଧ୍ୟାନ କରିକି କିପରି ଭାବରେ ଆମର ଯେଉଁ ବର୍ଡ଼ର ରହିଛି ୱେଷ୍ଟବେଙ୍ଗଲ ସହିତ, ତାକୁ କେମିତି ସିଲ୍ କରାଯାଇପାରିବ, ତା ପାଇଁ ମଧ୍ୟ ସେ ସବୁ କଥା ଅନୁଧ୍ୟାନ କରିକି ଆସିଛନ୍ତି। କିନ୍ତୁ ଯେହେତୁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବହୁତ ଲମ୍ବା ବର୍ଡ଼ର ରହିଛି, ଅନେକ ଜାଗାରେ ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ଆସିବା ପାଇଁ ସୁଯୋଗ ରହିଛି, ତେଣୁକରି ଆକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ସମ୍ଭବ ନୁହେଁ। କିନ୍ତୁ ତା ସହିତ ମଧ୍ୟ ଆମେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଯେଉଁ ପଞ୍ଚାୟତର, ସେ ପଞ୍ଚାୟତକୁ ଆମେ ବର୍ତ୍ତମାନ ସଚେତନ କରେଇଛୁ। ଯେଉଁମାନେ ବି ବାହାରେ ଆସୁଛନ୍ତି, ତାଙ୍କୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିକି ତାର ପରୀକ୍ଷା ନିରୀକ୍ଷା କରିବା ପାଇଁ ପଦକ୍ଷେପ ନିଆଯାଉଛି। ଗତକାଲି ଆମେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛୁ କି ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ଲକଡାଉନ୍ ପରେ ଯାହା ଆକଳନ କରାଯାଉଛି ପ୍ରାୟ 5 ଲକ୍ଷ ଲୋକ, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ସେଥିପାଇଁ କେଉଁ ସିଷ୍ଟମରେ ଆମେ ତାକୁ କରିବୁ, ତା ପାଇଁ ଆମେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ସେମାନେ ପଞ୍ଚାୟତକୁ ଫେରିଲା ପରେ ପଞ୍ଚାୟତରେ ତାଙ୍କୁ ରଖାଯାଇକି ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପଞ୍ଚାୟତ ବହନ କରିବ, ସରକାର ବହନ କରିବେ। ସେମାନଙ୍କୁ ରଖିବା, ଖାଇବା, ପିଇବା ଏବଂ 14 ଦିନ ପରେ ତାଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି, ଏ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏବଂ ଆପଣ ଯେଉଁ କହୁଥିଲେ କି ପଞ୍ଚାୟତରେ ଯେତେବେଳେ ଏତେ ସଂଖ୍ୟାରେ ଲୋକଙ୍କୁ ରଖାଯାଇକି ଏ କାର୍ଯ୍ୟକ୍ରମ କରାଯିବ, ତେଣୁକରି ଇଏ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିବ। ସେଥିପାଇଁ ଆମେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ କମିଟି କରିବୁ 5 ଜଣଙ୍କୁ ନେଇକି। ସେ 5 ଜଣ କମିଟି ସରପଞ୍ଚଙ୍କ ନେତୃତ୍ୱରେ କମିଟି ହେବ। ସେ କମିଟିରେ ସରପଞ୍ଚ ରହିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିବେ, GRS ରହିବେ ଏବଂ ଆଉ 2 ଜଣ ଟିଚରଙ୍କୁ, ଶିକ୍ଷକଙ୍କୁ ମଧ୍ୟ ସେ କମିଟିରେ ରଖାଯିବ। ଯେଉଁ 5 ଜଣ ପଞ୍ଚାୟତରେ ଯେଉଁମାନେ ଓଡ଼ିଶା ବାହାରୁ ଆସିକି ରଖାଯିବ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କର ସମସ୍ତ ଦାୟିତ୍ୱ ଏବଂ କୋଅର୍ଡ଼ିନେଟ୍ ଏହି 5 ଜଣିଆ ପଞ୍ଚାୟତ ସ୍ତରୀୟ କମିଟି ତାକୁ ବହନ କରିବେ। ନିଶ୍ଚିତ ଭାବରେ ଯେଉଁମାନେ କୋଭିଡ଼-19ରେ ସେନା ସାଜିଛନ୍ତି, ଏ ଯୁଦ୍ଧରେ ଆଗକୁ ଯାଇକି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ସାର୍, ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ବିଶେଷ କରି ଆପଣ ରାଜ୍ୟ ବାହାର କଥା କହୁଛନ୍ତି, କିନ୍ତୁ ଭୁବନେଶ୍ୱରରୁ ଯେଉଁମାନେ ଗାଁକୁ ଯାଉଛନ୍ତି ତାକୁ ମଧ୍ୟ କ୍ୱାରେଣ୍ଟାଇନ୍ ରଖାଯିବ କି?
ସେଟା ଇଣ୍ଟରନାଲ ଆରେଞ୍ଜମେଣ୍ଟରେ ରଖାଯାଉଛି। ଆସନ୍ତାକାଲିଠାରୁ କୋଭିଡ଼ ରେଜିଷ୍ଟ୍ରେସନ ପୋର୍ଟାଲ ଖୋଲିବା ପାଇଁ ଯାଉଛି। ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ବାହାରେ ଥିବା ଜନସାଧାରଣ ଯେଉଁମାନେ ଓଡ଼ିଶାକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେଇ କୋଭିଡ଼ ରେଜିଷ୍ଟ୍ରେସନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ, ନହେଲେ ତାଙ୍କର ଇନଫର୍ମେସନ୍ ପଞ୍ଚାୟତରେ ଦେଲେ ବି ତାକୁ ସେଇ ପୋର୍ଟାଲରେ ରେଜିଷ୍ଟ୍ରେସନ କରାଯିବ।